ସିଏ ମୋ ନୟନ ପିତୁଳା, ସିଏ ମୋ ପୁଅ ବୋଲି।
ଯଦି ମତେ ପୁଅ ବୋଲି ଭାବୁଛୁ, ତାହେଲେ ପ୍ରମାଣ ଦେ।
କି ପ୍ରମାଣ ନବୁ ରେ ଜୀବନ? କି ପ୍ରମାଣ ନବୁ?
ପ୍ରପର୍ଟି, ଏ ଘର ବାଡ଼ି ସବୁ ମୋ ନାଁରେ ୱିଲ୍ କରିଦେ।
ହଁ, ଆଜିର ୱିଲ୍ କର।
ବୋହୁମା।
କଣ ହେଲା? ଅଭିନୟର ରଙ୍ଗ ମୁହଁରୁ ଉଡ଼ିଗଲା? ଟିକେ ପୂର୍ବରୁ ଭାଇ ଭାଇ ହେଇ ପାଣି ପିଉନଥିଲ, କଣ ପାଟି ଖନି ବାଜିଗଲା? ହୋ ବିଗ ବ୍ରଦର, ଦେଖିଲେ ଜୀବନ, ଦେଖିଲ ଏ ଛୋଟଲର ମୁହଁ କେମିତି ପୁରା ଚୁପ୍।
ଏଇ, କୋଉ ବାପା ତୋତେ ଜନ୍ମ ଦେଇଥିଲା? ପିତୃତ୍ୱ କଣ ସେ ଜାଣିଛି? କୋଉ ମା ତୋତେ ଗର୍ଭରେ ଧାରଣ କରିଥିଲା? ମାତୃତ୍ୱ କଣ ସେ ଜାଣିଛି? ଏଇ, ଆରେ ଏତେ ଟିକେ ସଂସ୍କାର ଯଦି ତୋ ସ୍ତ୍ରୀ ପାଇଥାନ୍ତା, ତାହେଲେ ଦେଢ଼ଶୁର କେମିତି ଅସମ୍ମାନିତ କରି କେବେ ଏ କଥା କହିନଥାନ୍ତା। ଅତି ନିମ୍ନ ସ୍ତରର ବଂଶ ବୁନିଆଦି ଘରର ଝିଅ। ହଁ, ନହେଲେ ନୂଆ କରି ପାଦ ଦଉ ଦଉ ମୋ ମନ୍ଦିର ସମାନ ଘରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନଥାନ୍ତା।
This is too much. I can't tolerate it. ଜୀବନ, ଚାଲ ଚାଲ, ଆମେ ଆମ ଘରେ ରହିବା। ମୁଁ ଏଠି ରହିପାରିବିନି, ରହିପାରିବିନି। ଚାଲ।
ହଁ, ଯା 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 ଯା। ଏ ଦୁନିଆରେ ଦୁଇ ପ୍ରକାର କୁତ୍ତା ଅଛନ୍ତି। ଗୋଟିଏ କୁତ୍ତା ଭଉଣୀ ଘରେ ଭାଇ, ଆଉ ଗୋଟିଏ କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ। ସାବଧାନ ରହିବୁ।
You nonsense old man!
ଆରେ, ଏତେ ସାହସ!
ମୋ ହାତ ଛାଡ଼ ଭାଇ। ହାତ ଛାଡ଼।
ଆରେ, ଟିକେ ଡେରି କରିଥିଲେ ମାଡ଼ଟା ଜେଜେଙ୍କ ଗାଲରେ ବାଜି ଯାଇଥାନ୍ତା। ଆଉ ଯଦି ମାଡ଼ଟା ଜେଜେଙ୍କ ଗାଲରେ ବାଜି ଯାଇଥାନ୍ତା, ଏ ହଳୁଆ ଧଳୁଆ ଗାଉଁଲି ଜଗାକୁ ତୁ ଠିକ ଚିହ୍ନିଥାନ୍ତେ। ଆରେ।
ଆବେ ମୂଲିଆ, ତୁ ମୋ ସାଙ୍ଗେ ଟକ୍କର ଦବୁ? ମୋ ସାଙ୍ଗେ ଟକ୍କର ଦବୁ ତୁ?
ଏ ଜୀବନ, ମୋର ଭୁଲ ହେଇଗଲା ରେ।
ହାରାମଜାଦା, କଣ ହେଇଗଲୁ ବେ? ମୋ ଜଗା ଉପରେ ହାତ ଉଠେଇଦେଲୁ। ରହ ତତେ ମୁଁ।
ମୁଁ ସେ ସୁଯୋଗ ଆପଣଙ୍କୁ ଦେବିନି। ଆସ କହୁଛି, ଚୁପଚାପ ଠିଆ ହେଇ ତାମସା ଦେଖ, ନହେଲେ ତମ ଗାଲରେ ବି ଜୋତା ମାଡ଼ ବାଜିଥାନ୍ତା।
ହେ ଭଗବାନ, ଘୋର କଳିକାଳ।
ଏ ଜେଜେ,
ମୁଁ ଏବେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ତୁ ପାଗଳଟା କିରେ? ହଁ, ଆରେ ତୁ ଝରାର ବାହାଘରକୁ ତ ଆସିଲୁନି, ତୁ ପରା ତା ଘରକୁ ଚଉଠି ଭାର ନେଇଯିବୁ।
ଏ ଚୁପ୍ କର। ଆଜିଠୁ ସବୁଦିନ ପାଇଁ ଏ ଘର ସହିତ ମୋର ସବୁ ବନ୍ଧନ ତୁଟିଗଲା।
ଆ ପୁଅ।
ଆସ, ଚାଲ।
ନାଇଁ ନାଇଁ, ଏଇ ମୁଁ ତମମାନଙ୍କୁ ଗୋଡ଼ ତଳେ ପଡୁଛି ରେ, ତମମାନେ ଏ ଘର ଛାଡି ଯାଅନି। ଆରେ, ଏ ଦୁନିଆରେ କେତେ କଣ ଘଟଣା ଘଟୁଛି, ତୁ ଏଇ କଥାକୁ ଧରି ଘର ଛାଡି ଚାଲିଯିବୁ? ନା, ତମମାନେ ଘର ଛାଡି ଯାଅ।
ଥାଉ, ଗୋଇଠା ମାରି ବିଷ୍ଣୁ କହିବାରେ କିଛି ମାନେ ନାହିଁ। ଆମ ବାଟ ଛାଡ଼, ଆମେ ଯିବୁ।
ନା, ଛାଡ଼ିବିନି। ମୁଁ ଏଇ ଦୁଆର ମୁହଁରେ ଶୋଇବି, ତମେ ଦେଖିବା ମତେ କେମିତି ଡାଇଁ ଡାଇଁକି ଯାଉଛ। ଯାଅ।
ଏଇ, ଭାବୁଛ କଣ? ଯଦି ତମ ପାଦ ଉଠୁନି, ତାହେଲେ ମୁଁ ଡେଇଁକି ଯିବି।
ତମେ ରୁହ କାହିଁକି? ଭାଇ, ଉଠ।
ନା, ଉଠିବିନି।
ମୁଁ କହୁଛି ମାନେ ଉଠ। ଉଠ ଭାଇ, ଉଠ। ଚାଲ କାକି, ଚାଲ।
ଏ ଜୀବନ, ଶୁଣ। ଏ ଜୀବନ ରେ, ଶୁଣି ଯା ରେ ତୁ। ଜେଜେ, ମୋ ଭାଇ ଚାଲିଯାଉଛି, ମୁଁ ତାକୁ ଛାଡି ବଞ୍ଚି ପାରିବିନି। ତମେ ଫେରେଇ ଆଣ ଜେଜେ, ତା ବିନା ମୁଁ ବଞ୍ଚି ପାରିବିନି। ଜେଜେ, ତମେ ମତେ ମାଇଲ କାହିଁକି?
ଆରେ ବୋକା, ଦୋଷ କଲା ଜୀବନ, ଅଥଚ ତୋତେ କାହିଁକି ମାଇଲି ଜାଣିପାରିଲୁ?
ନାଇଁ ଜେଜେ।
ଆରେ, ତା ଉପରେ ଯେତିକି ଅଧିକାର ଅଛି, ତାଠାରୁ କୋଟି ଗୁଣରେ ଅଧିକାର ଅଛି ତୋ ଉପରେ।
ଜେଜେ।
ଆରେ, ସେଥିପାଇଁ ରାଗ ସୁଝେଇବାକୁ ଯାଇ ତାକୁ ନ ମାରି ତତେ ମାରିବି।
ଏ ଜେଜେ, ମତେ ଆଉ ଥରେ ମାର।
ଜଗା।
ଆଉ ଥରେ ମାର ଜେଜେ, ତମ ମାଡ଼କୁ ନା ମୋର ଭାରି ଲୋଭ।
ଜଗା।
ମାର ଜେଜେ।
ଜଗା, ସତରେ ତୁ କାଠରେ ତିଆରି ହେଇଛୁ ରେ, କାଠରେ ତିଆରି।
ଆ ଜେଜେ, ଝରାର ଚଉଠି ଭାର ଯିବ, ତା ପାଇଁ ମନ ଲାଖେ ଶାଢୀ ଖଣ୍ଡେ କିଣିବି।
ଆସିକି ଛଣାଛଣି କରିବ। ସବୁ ସଉଦା ପତ୍ର କରି ଆଣି ଘରେ ରଖିଦିଏ।
ଆରେ ଜଗା, ସମସ୍ତଙ୍କ ପାଇଁ ସୁଖର ସଉଦା କରି ନିଜ ଦୁଃଖକୁ ନିଜେ ଛାତି ଚାପି ଧରି ତୁ ଆଜି ଭିତରେ ଭିତରେ ପୁରା ଭାଙ୍ଗି ପଡ଼ିଲୁଣି।
ଏ ଜେଜେ,
ତୋ ଦୁଃଖ ମୁଁ ସହିପାରୁନି ରେ, ସହିପାରୁନି।
ଜେଜେ।